ହଁ ସାଙ୍ଗ, ତୁ ଯାହା କହୁଛୁ ସେ ପ୍ଲାନ୍ଟା ଠିକ ଯେ, ହେଲେ ତାକୁ ଆପ୍ଲାଏ କରିବା ଟିକେ କଷ୍ଟ।
ଇଲୋ ବୋହୁରାଣୀ, କଣ ଆଜି ଦିନ ସାରା ଫୋନରେ କଥାବାର୍ତ୍ତା ହବ, ରୋଷେଇ ବାସ ହବନି?
ନାଇଁ ମା, ସେ ତାଙ୍କର ଫୋନରେ କଥାବାର୍ତ୍ତା ହୁଅନ୍ତୁ, ମୁଁ ତ କରୁଛି ଆଉ ଟିକେ ମନ ଖୁସି କର।
ହଁ।
ହଉ, ମୁଁ ରଖୁଛି। ହଁ, ମୋର ସେ ଭାଗ୍ୟ କାଇଁ ମୁଁ ଦିନ ସାରା ବସି ଗପିବି।
ମଲା ମୋର। ଏ, ନାଇଁ ନାଇଁ, ତୁ ଏଇ କଥା କାହାକୁ ଶୁଣେଇଲୁ? କାହାକୁ ଶୁଣେଇଲୁ ବା? ଆଁ? ତୋ ଭାଗ୍ୟ କଣ ମୁଁ ତିଆରି କରିଛି? ନିଜ ଭାଗ୍ୟ ତୁ ନିଜେ କରିଛୁ ନା ଆଉ।
ହଁ, ସେଇଥିପାଇଁ ତ ଯେତେବେଳେ ଯାହା ମନ ଇଚ୍ଛା ଶୁଣେଇ ଦଉଛନ୍ତି, ଆଉ ଯାହା କିଛି ବାକି ରଖୁଛନ୍ତି ଆପଣ ଆସିଷ୍ଟାଣ୍ଟକୁ ଲଗେଇକି ଶିଖେଇକି ସବୁ କହୁଛନ୍ତି। ଆଉ ମୋର ଏ ଘରେ କିଏ ଅଛି ଯେ ମୋ କଥା ବୁଝିବ?
ଏ ଯଦି ଏବେ ରୁଷିଲା ତାହେଲେ ଚୁପ୍ କିନି ଯାଇ ଶୋଇବ, ମୋ ହାଣ୍ଡିଶାଳ ପୁରାପୁରି ବନ୍ଦ ହେଇଯିବ। ନା ନା ନା, ଆକୁ ଟିକେ ତେଲ ମାରିବାକୁ ପଡିବ। ଏଠି ହଳ, ତୋର ବହୁତ ସାହସ ହେଇଗଲାଣି, ବୁଝିଲୁ ନା? ଯେତିକିର ଲୋକ ସେତିକିରେ ରହ।
ନାଇଁ।
ଯେତେ ଯେତେ ଯାହା ହେଲେ ସେ ହେଲା ଏ ଘରର ବୋହୂ, ତୁ ଏଇଠି କାମ କରୁଛୁ, ହେଲା? ଆଁ?
ହଁ।
ଆଉ ତୁ ଏମିତି ଯଦି ହବୁ, ଆଉ ମୁଁ ତତେ ଦିନେ ବି ଏଠି ରଖିବିନି, ଘରୁ ବାହାର କରିଦେବି, ହେଲା ତ?
ଏ ହଳ ଯଦି ଏଇନେ ସତରେ ଚାଲିଯାଏ ଆଗେ ତ ମୁଁ ଏଠି ଏକା ଖଟି ଖଟି ମରିଯିବି। ନାଇଁ ନାଇଁ ଶାଶୁମା, ସେ ପିଲା ଲୋକଟା ଯାହା କିଛି ଭୁଲରେ କହିଦେଇଛି, ତାକୁ ଛାଡ଼ିଦିଅ।
ଆଁ? ଛାଡ଼ିଦେବି ତ?
ମୋର କିଛି କହିବାନି, ତାକୁ ଛାଡ଼ିଦିଅ।
ହଉ ହଉ, ଏ ଦେଖିଲୁ ତ ହଳ, ଏ ମୋ ବୋହୂଟା କେତେ ଭଲ, ଆଁ? ତତେ ମାଫ କରିଦେଲା, ହେଲା? ଆଉ ନା, ତାକୁ ଆଡୁ ସାଡୁ ତୁ କହିବୁନି। ମୁଁ ତା ଶାଶୁ, ମୁଁ ତାକୁ କହିବି, ତୁ କଣ ଗୋଟେ କହିବୁ ନା? ତୁ ଭାବୁନୁ?
ନାଇଁ ମା, ମୁଁ କଣ କହେ, କେତେବେଳେ କେମିତି ଗୋଟେ କାମରେ ହେଇଯାଏ।
ଇଏ ହେ ଆଇଲାଣି। ଏ ଆଜି ଯେ ଆଇଛି ନା, ଏକଦମ ମନେଇଲୋ, ଏକଦମ ହଲେଇ ଦବ ଷ୍ଟେଜ କୁ।
କଣ ମାନେ?
ହଁ ବା।
ସେ କଣ କେମିତି ହଲେଇବ?
ସେ କଣ ହଲେଇବ, ତୁ ଯାଇକି କବାଟ ଖୋଲୁନୁ, ଦେଖିବୁ। ହଁ ବା। ଦେଖ।
କିଏ କି?
ଦେଖ, ଦେଖିଲୁ କି ଆଇଛି? ଆସିଲେ।
ମାଇସେଲ୍ଫ ହଳଧର।
ଆଚ୍ଛା, pleased to meet you.
Thank you, same here କହ।
Same here, same here.
ଆକୁ ମୁଁ ଗେଲରେ କଣ ଡାକେ ଜାଣିଛୁ?
କଣ?
ସୋଫି। ଆକୁ କଣ ଡାକେ ପଚାରିଲୁ?
କଣ ଡାକନ୍ତି?
ଅପା, ଅପା ମା।
କଣ ଡାକେ? କହିଲୁ?
କଣ ଡାକନ୍ତି କୁହ କୁହ।
ଆଉ ଗୋଟେ ନାଁ ଅଛି, ଆଉ ଗୋଟେ ନାଁ ଅଛି, କହ। ମୁଁ ତାକୁ ନାଣ୍ଡି ଡାକେ। କଣ ପାଇଁ ପଚାର।
କଣ ଏତେ ଚୁଟି ଅଛି ନାଣ୍ଡି କଣ?
ପଚାର ପଚାର, ହସି ହସି ମରିଯିବ।
କାହିଁକି ନାଣ୍ଡି ଡାକନ୍ତି?
କଣ କଣ ପଚାର।
ନାଣ୍ଡି ହେଇଯାଇଥିଲି।
ଆଁ?
ପୁରା
ହଁ, ପୁରା ପୁରା ନାଣ୍ଡି। ପୁଣି ହେଇଥିଲା କଣ ପାଇଁ ପଚାର।
କଣ ପାଇଁ ମ୍ୟାଡାମ ହେଇଥିଲେ?
ହସି ହସି ଗଡିବ ଶୁଣିଲେ।
କୁହନ୍ତୁ କୁହନ୍ତୁ, ତମେ ଶୁଣିଲେ ଭଲ ଲାଗିବ।
ମାଙ୍କ ଉପରେ ଟିକେ ରାଗି ଯାଇଥିଲି।
ମାନେ ମା ଉପରେ ରାଗି କିଏ ନଣ୍ଡା ମୁଣ୍ଡ ହେଇଯାଏ କେବେ ଶୁଣିଛୁ?
ମା ଉପରେ ରାଗି ମୁଣ୍ଡ ନଣ୍ଡା ହବ ବାରି
ତାଙ୍କ ମା ଗାଳି ଦେଲେ, ଏ ରାଗି ରୁଗି ଚୁଟି ସବୁ କାଟି ପକେଇଲା, ହେଲା?
ବୋଧେ ତାଙ୍କ ମା ବୋଧେ ଚୁଟି ବେଶୀ ଭଲ ପାଆନ୍ତି ବୋଧେ, ଚୁଟି ଅଧିକା ଚୁଟି ଥିଲେ ସୁନ୍ଦର ଦେଖାଯାଏ।
କିଛି ନାହିଁ, ଅନ୍ୟ କାହାକୁ କିଛି କରିପାରିବିନି ତ, ତେଣୁ ନିଜ ଉପରେ କରିଦେଲି ଆଉ।
ସୁଫି, କହ କେମିତି ଅଛୁ?
ଭଲ।
ଇଏ ବାହାସାହା ହେଇକି ଆମକୁ ଛାଡି ଛୁଡି ଚାଲିଗଲା। ଯେମିତି ମୁଁ ଶୁଣିଲେ ସେ ଆଇଛି, ମୁଁ ସାଙ୍ଗେ ସାଙ୍ଗେ ଫୋନ କରି ତାକୁ ଡକେଇଲି, କହିଲି ଆସେ ଆମ ହାଣ୍ଡିଶାଳକୁ ଟିକେ ବୁଲିକି ଯିବୁ।
ହଁ, ଯାଉ।
ନାଇଁ, ସେ କାନ୍ଦିବା ମାଷ୍ଟର। ଆଉ ଗୋଟେ କଥା ତମମାନେ ଜାଣିଛ, ଆ ସାଙ୍ଗରେ ଆକ୍ଟିଂ କଲେ ଜାଣିବ, ସେ କେବେ ଗ୍ଲିସରିନ ବ୍ୟବହାର କରେନି। ଠପ୍ ଠପ୍ କାନ୍ଦିବ, ଠପ୍ ଠପ୍।
ମା, ସେ ଚରିତ୍ର ଭିତରେ ପୁରା ଡୁବିକିରି ରହ, ସେଇଥିପାଇଁ କାନ୍ଦୁରି କାନ୍ଦୁରି ସବୁବେଳେ ଦେଖାନ୍ତି, ଆଉ ତାଙ୍କୁ ମାନେ ସେ ରୋଲ।
ଆଉ ଉଷା, ତୋର ଆଜିକାଲି କଣ ଖବର କହ।
ଯେମିତି ଜାଣିଥିବେ, ମୁଁ ତ ଏବେ ଯାତ୍ରା ଯାଇକି ଜଏନ୍ କରିଦେଇଛି।
ହଁ ଲୋ, ଏ ଯାତ୍ରା କଣ ପଳେଇ ଗଲୁ ଆମକୁ ଛାଡି କହିଲୁ?
କାହାରି ଛାଡିକି ଯାଇନି, ଆଉ ଗୋଟେ ନୂଆ ଆଡଭେଞ୍ଚର କରିବା ଲାଗି ବାହାରିଛି।
ତୋ ଜୀବନ ସାରା ଖାଲି ଏମିତି ଆଡଭେଞ୍ଚର ତୋତେ ଦରକାର ନା, ନୂଆ ନୂଆ ଜିନିଷ। ଏଟା ଏକଦମ ଅଣ୍ଡିରାଟା। ହଁ ବା।
କଣ କହୁଛନ୍ତି?
ଆରେ ପୁଅ ପିଲାଙ୍କଠୁ ଅଧିକ ଇଏ, ତୁ ଚିହ୍ନିନୁ? ଆରେ ସିଏ ନିଜେ ଗାଡି ଚଲାଏ, ଇଏ ବି ଗାଡି ଚଲାଏ, ଇଏ ଚଲେଇବେ ପୁରା ଟୋକା ଭଳିଆ।
କି ଗାଡି?
ଚାରି ଚକିଆ।
ଚାରି ଚକିଆ ଟୋକା କଣ ଟୋକି କଣ?
ଆରେ ଚଲେଇବାର ପୁଣି ଗୋଟେ ଶୈଳୀ ଅଛି କି ନାଇଁ, ତାକୁ ଦେଖିବୁ 120 30 ଗାଡି ଚଲଉଥିବ।
ହଁ, ଡର ମାଡେନି?
ଏ ଯାତ୍ରା ବି ଯାଉଛି ନିଜେ ଗାଡି ଚଲେଇ।
ଅପା, ଡର ମାଡେନି?
ଆଁ?
ମା, ଘରକୁ ଡାକିକିରି ଏମିତି ଗୋଟେ କହନ୍ତି, ପାଟିରେ ବାଡବତା ରହୁନାହିଁ।
ଆରେ ବାଡବତା କଣ, ଇଏ ଆମ ନିଜ ଲୋକଟା ପୁରା। ଏ କେବେ ବର୍ଷ ବର୍ଷ ଆମେ ଏକାଠି କାମ କରୁଛୁ, ତା ସାଙ୍ଗରେ 3-4 ବର୍ଷ, ଆ ସାଙ୍ଗରେ 3-4 ବର୍ଷ, ଗେଲ ଲାଗିଛି।
କାଳେ କଣ ଭାବିବେ, ମୁଁ ସେଇଥିପାଇଁ।
କଣ ଭାବିବ ବା, ଆମେ ଗୋଟେ ଗୋଷ୍ଠୀ ଜାଣିନୁ? ହଁ ବା। ଆଚ୍ଛା କହ, ହଠାତ୍ ଯାତ୍ରାକୁ କେମିତି ଗଲୁ?
ଆଗରୁ ମୁଁ 6 ସିଜନ ବଙ୍ଗାଳୀ ଯାତ୍ରା କରିସାରିଛି।
ଓହୋ, ବଙ୍ଗାଳୀରେ, ହଁ, ତୁ ତ କରିଥିଲୁ।
କିନ୍ତୁ ସେଇଟା ବହୁତ ଅଲଗା ପ୍ରକାର ଯାତ୍ରା। ଏଠି ଆସିଲା ପରେ ଏ ଜୀବନ ଅଲଗା।
ଏଠି କଣ ଅଲଗା କଣ ଲାଗୁଛି ମାନେ?
ଷ୍ଟେଜ ଆଉ ଅଭିନୟକୁ ଛାଡିଦେଲେ ଲୋକ ଅଲଗା, ତାଙ୍କ କଥାବାର୍ତ୍ତା ଅଲଗା, ତାଙ୍କ ରହିବା ସହିବା ଅଲଗା। ତାପରେ ବେଙ୍ଗଲୀ ଯାତ୍ରାରେ ଖାଲି ଗୋଟିଏ ପ୍ଲେ ହୁଏ, ଏଥିରେ ବହୁତ ଗୁଡେ ପ୍ଲେ ହୁଏ।
ଓହୋ, ମାନେ ଗୋଟେ ବହିକୁ ନେଇକି ବଙ୍ଗାଳୀରେ ତାକୁ ହିଁ ସବୁଦିନ କରୁଥିବ।
ବାରମ୍ବାର ହଉଥାଏ, ହଁ।
ଏଇଠି କିନ୍ତୁ ଚାରି ପାଞ୍ଚଟା, ମାନେ ବହୁତ ପରିଶ୍ରମ ଅଧିକା।
ହଁ, ଅଧିକା ପରିଶ୍ରମ, ଅଧିକା ବୁଲିବା, ଅଧିକା ମଜା ବି।
ଆଚ୍ଛା, ମତେ ଗୋଟେ କହ, ବାପା ତ ତୋର ବହୁତ ଭଲ ଗୀତ ଗାଉଥିଲେ, ମାନେ ଜୀବନ ସାରା ଗୀତରେ ହିଁ ରହିଲେ। ତୋର ଗୀତ ପ୍ରତି କେବେ ତୁ ଆକୃଷ୍ଟ ହେଇନୁ?
ହଁ, ମତେ ବହୁତ ପସନ୍ଦ ଗୀତ ଗାଇବା, ବଟ୍ ମୁଁ ଏତେ ଭଲ ଗୀତ ଗାଇପାରେନି। I don't have that skill. ଏତେ ଭଲ ମୋ ଭିତରେ ନାହିଁ। ମା କହିବେ, "इस साल का एग्जाम पास कर जाओगी तो साइकिल दे देंगे।" ତ ସେ ସାଇକେଲ ପାଇଁ ହଁ, "इस साल का एग्जाम पास कर जाओगी तो स्कूटी दे देंगे।"
ଲୋଭ।
ତ ସେମିତି ହେଇ ହେଇ ଯେବେ ସ୍କୁଟି ମିଳିଗଲା, ତାପରେ ଆଉ ମୁଁ ପଢି ମାନେ
ମାନେ ଗୀତ ପରୀକ୍ଷାରେ ଯଦି ପାସ୍ କରିବ ତାହେଲେ ମିଳିବ।
ହଁ। କେବଳ ଗୀତ ପରୀକ୍ଷାରେ।
ଏ ବାପ! ଆମେ ଭାବୁଛୁ ପାଠରେ।
ନା, ପାଠରେ କିଛି ପ୍ରୋବ୍ଲେମ ନଥିଲା। ପାଠରେ ମାନେ ଏବେ ବି ମୋର ବହୁତ ଇଣ୍ଟରେଷ୍ଟ ଅଛି, ତ ପାଠ ୱାଜ ନେଭର ଅ ପ୍ରୋବ୍ଲେମ। ମୋର ଛୁଆବେଳୁ ବହୁତ ଇଚ୍ଛା ଥିଲା ଅଭିନୟ ପ୍ରତି, କିନ୍ତୁ ମୁଁ ଘରେ କେବେ କାହାକୁ ମାନେ କହିପାରୁନଥିଲି। ଭାବେ ଦୁନିଆରେ ଯିଏ ସବୁଠୁ ବଡ ସେ ହେଲା ଆକ୍ଟର ଆକ୍ଟ୍ରେସ। ମାନେ हीरो हीरोइन दुनिया में सबसे बड़े होते हैं, उनसे बड़ा कोई नहीं होता है। ତ ମୁଁ ଭାବିଲି ଯେ ମାନେ ଏଇଟା ହିଁ, this is the ultimate life, ୟାଠୁ ଭଲ ଲାଇଫ ଆଉ ହେଇପାରିବନି। ତା ଛଡ଼ା ମୋର ଅଭିନୟ ପ୍ରତି ବହୁତ ଇଚ୍ଛା ଥିଲା, ବଟ୍ ମୁଁ କେବେ କାହାକୁ କହିପାରେନି। ଆମ ଘରେ ଆକ୍ଟିଂ ମତଲବ what is it? नहीं, नो वे, मतलब एक्टिंग कौन, मतलब सवाल ही नहीं उठता है कि कोई एक्टिंग के लिए सोचे।
ହେଇପାରିବନି।
ଯେବେ ସେ କଥା ଉଠିଲା ବି, ସେବେ ବାପା କହିଲେ, "ଆକ୍ଟିଂ ତାକୁ କଣ ଆସେ? ତମେ ଜାଣିନ, ତାକୁ ଆକ୍ଟିଂ କିଛି ଆସେନି," କହିକି ଫୋନ ରଖିଦେଇଥିଲେ।
ଓ, କିଏ କିଏ ପଚାରନ୍ତି ଫୋନ?
ହଁ, ତାପରେ ମା କହିଲେ, "ନାଇଁ, ଗୋଟେ ଝିଅ ଗୀତ ଗାଉଛି ଯଦି ତାକୁ ଆକ୍ଟିଂ ପାଇଁ ଲେଟ୍ ଅସ୍ ଆସ୍କ ହର।" ତ ମା ଯେବେ ମତେ ପଚାରିଲେ, मेरे दिल में लड्डू फूटे।
ସେଇଟା ରାତିରେ ଆଉ ଶୋଇପାରିନଥିବୁ।
ମୁଁ ଯୋଉ ଖୁସି, କିନ୍ତୁ ମୁଁ ପୁରା ଏକଦମ ନିରୀହ ପ୍ରାଣୀ ହେଇକି ସେଠି ବି ଆକ୍ଟିଂ, जैसा आप लोग का मर्जी।
ସେଠି ବି acting?
हाँ, ପୁରା ଏକଦମ ଏମିତି, जैसा आप लोगों का मर्जी କହିଦେଲି। ମା ପୁରା खुशी, "देखो कितनी ओबीडियंट लड़की है, देखो हम लोग का मर्जी बोल रहे हैं, ठीक है, ठीक है, हम लोग हाँ बोल रहे, तुमको करना है acting, okay okay, we give you permission." बस ତ ଆରମ୍ଭ ହେଲା।
ଆଚ୍ଛା ଉଷା, ତୁ କହ, ତୋର ପିଲାଦିନୁ ଇଚ୍ଛା ଥିଲା କି ଯେ ତୁ ବଡ ହେଲେ ଅଭିନେତ୍ରୀ ହବୁ କି?
ନା, ଏକଦମ ନଥିଲା।
ତୁ କଣ ଭାବୁଥିଲୁ? ପାଠଶାଠ ତ ପଢୁଥିଲୁ RD women's college.
ମୁଁ ବହୁତ କିଛି ପଢିବାର, ମାନେ ବେସିକ ମୋର ଇଚ୍ଛା ଥିଲା ଯେ ମୁଁ ଡାକ୍ତର ହେବି। ସେ ମାନେ ହଁ, ଘୋଡା ଗାଈର ହଉ କି
ଡାକ୍ତର ହବୁ। ମରିଥାନ୍ତେ।
ସେ ମାରିଦେବ, ରାଗିଲେ ମାରିଦେବ।
ରାଗିଲେ ମାରିଦବ, ତଣ୍ଟି ଫଣ୍ଟି ଔଷଧ ଖାଇନୁ ଦେ, ତଣ୍ଟିଟା ଚିପି ଦେବି।
ମ୍ୟାଡମ ଯଦି ରାଗିଥାନ୍ତେ, ଫୁଲ କଲିଜା ଜାଗାରେ ନାଲି କଲିଜା, ନାଲି କଲିଜା ଜାଗାରେ ଫୁଲ କଲିଜା ଗଲା, ସେ ମଲା।
ବାସ୍, ସେଇଥିପାଇଁ ଭଗବାନ ବୁଝିଲେ ଯେ ଏ ଏତେ ରାଗି ହେଇଛି, ଏଇଟାକୁ ଦେଲେ ହବନି।
ଦବାନି।
ତ ଏମିତି ଗୋଟେ ଲାଇନ ଦେଇଦବ ଯୋଉଟା ସେ ରାଗଟାକୁ ୟୁଜ କରିପାରିବ। ଭାଇ, ହଉ ହଉ ହେଇଗଲା ଆଉ।
ଗୋଟେ ପୁଅ ଯାହା କରିପାରିବ, ଏ କରିପାରିବ, ସିଧା କଥା।
ନାଇଁ, ଯୋଉଟା ପୁଅ ଯାହା କରିପାରିବ, ମୁଁ ସେଇଆ କରିପାରିବି।
ସତ କହୁଛୁ ନା ନାଇଁ କହିଲୁ? କୋଉଠି ଯଦି କଣ ଧର ଆମେ ଗାଡିରେ ସମସ୍ତେ ଅଛୁ, ମୁଁ ତାଠୁ ବଡ, ମୁଁ ବଇଛି, କିଏ ଧର ଟିକେ ବଜେଇ ଦେଲା ଗାଡିରେ, ଗଲା ମଲା। ସେ ଗାଡି ଖୋଲି ତାକୁ ଘୋଷାଡି ଦେଇଦବ ଆଗ ଦିଟା।
ରାସ୍ତା ଉପରେ?
ହଁ।
ମାଡ଼ ବି।
ଆଉ ଆଉ ଏ ବାପ, କାହାକୁ ଛାଡିବା ଲୋକ ନୁହଁ।
ଆଁ? ଇଲୁ
ଆଜି ଖୁଡି ପୁରା ମତେ ଗୁଣ୍ଡା ତିଆରି କରିଦେଲେ।
ନା, କିନ୍ତୁ ଆଉ ଗୋଟେ ବି ତାର ଆଉ ଗୋଟେ ପଟେ ଅଛି, ସେ ବହୁତ ଭଲ, ତା ଭିତରଟା ବହୁତ ନରମ, କାହା ଦୁଃଖ ସେ ଦେଖିପାରେନି, ଗୋଡେଇ ଗୋଡେଇ ଯାଇକି ସାହାଯ୍ୟ କରିବାକୁ ଯାଏ। ଆଉ ଯେତେବେଳେ ରାଗି ଯାଏ, ଆମେ ସୁଟିଂ ଫୁଟିଂ ହେଲା ବେଳେ
ସେତେବେଳେ ମୁଁ କାହାରି ନୁହେଁ, ସତ କଥା।
ଯେତେବେଳେ ରାଗୁଥିବ, ସେ ରାଗିଲା ବେଳେ ବି ମତେ ମୁଁ ତା ମୁହଁକୁ ଅନେଇ, ସେ ଭାବୁଥିବ ମୁଁ ବହୁତ ରାଗୁଛି, ମୁଁ ବହୁତ ରାଗୁଛି, ମୁଁ କମିଯିବା କଥା, ମୁଁ କମିଯିବା କଥା। ତାପରେ କହିବ, ମତେ ସବୁ ଛାଡି ଦିଅ, ମୁଁ ବସେ। ଅଧଘଣ୍ଟା ପରେ ବାବା ଧନ ଧନମଣି ଏମିତି ଡାକିବ। ଯିଏ ସୋଦା ଖାଇଥିବ ସେ ଆଉ ଯିବ?
ନାଇଁ ବୋପା।
ଆଚ୍ଛା ଉଷା, ଏବେ କହ, ଘରେ ତୋର କିଏ କିଏ?
ମୋ ଘରେ ମମି ଅଛନ୍ତି and ମୋର ଦି ଭାଇ ଅଛନ୍ତି, ଗୋଟେ ଭାଇନା ଆଉ ଗୋଟେ ଭାଇ, ଆଉ ଦି ଭାଉଜ ଅଛନ୍ତି, ଗୋଟେ ବଡ ଭାଉଜ, ଗୋଟେ ସାନ ଭାଉଜ। ତା ବ୍ୟତୀତ ମୋର ଗୋଟେ ଝିଆରୀ ଅଛି ଆଉ ମୋର ବହୁତ ପିଲା ଛୁଆ ଅଛନ୍ତି।
17-18 ଜଣ ଅଛନ୍ତି।
18 ଆହୁରି, ଆଉ ରାସ୍ତାରେ ପାଇଲେ ବି ପିଲା ଛୁଆ ଧରିକି ଯାଏ।
ଆପଣଙ୍କ ବାହାଘର କେଇ ବର୍ଷ ହେଲାଣି କି?
ବାହାଘର ହେଇଥିଲା ଯେ, କିନ୍ତୁ ବାହାଘର ପିଲା ଛୁଆ ହେଇନାହାନ୍ତି।
ପିଲା ଛୁଆ ନାହିଁ।
ମୋର ଚାରିଟା କୁକୁର ଅଛନ୍ତି।
ଚାରିଟା କୁକୁର।
ଆଉ 10ଟା ବିଲେଇ ଅଛନ୍ତି।
10ଟା ବିଲେଇ, 14।
14।
ରାସ୍ତାରେ ଗୋଟେ କୁକୁର ବି ଧରିକି ଆଣିକି ରଖିଛି, ପଚାର। ଏଇ ଯା ବା, ରୋଷେଇ ଆରମ୍ଭ କରିଦେ।
ହଁ, ଯାଉଛି।
ବୋଉମା, ତମେ କରୁଥା, ମୁଁ ଗୋଟାଏ ବାଲି ଆଣିକିରି ଆସେ।
କୁଆଡେ ବାଲି?
ଏଇ ଗୁଡିଆ ଘର ଦାଣ୍ଡ ଆଗରେ ପତଳା ବାଲି ପଡି ତାଙ୍କର ପାଲାଷ୍ଟର ହବାକୁ ଆଇଛି।
ବାଲି? ଶାଶୁ ମା।
କଣ?
ଦେଖିବା ଆସିଲେ କଣ ବାଲି ଆଣିବାକୁ ଯାଉଛି।
ଅତିଥି ବସିଛନ୍ତି, କଣ ଚାଲିଛି? ବାଲି?
ବାଲି ଆଣିବି ନାଇଁ ପରା, ବାଲିଆ ଚୁଙ୍ଗୁଡି ହବ।
କଣ ବାଲି ପଡିବ?
ଆଉ?
ହାଁ? ବୁଝିଲୁ, ତୁ ନା ଦେଖି ସବୁ ଯଦି ରୋଷେଇ କରି ପକେଇବୁ, ମୋ ହାଣ୍ଡିଶାଳ ବନ୍ଦ ହେଇଯିବ।
କଣ ଲେଖା ହେଲା ଧନିଆ ଚିକେନ ବାଲିଆ ଚୁଙ୍ଗୁଡି।
ବାଲିଆ ଚୁଙ୍ଗୁଡି କେମିତି ହବ ଶୁଣ। ଚୁଙ୍ଗୁଡି ଆମର ଛଡେଇକି ରଖିଛୁ, ହେଲା, ଧୋଇ ଦେଇଛୁ। ବାସ୍, ସେଇଥିରେ କଣ କରିବୁ ନା, ଗୋଟେ ଜାଗାରେ ଚାଉଳ ଚୁନା ଟିକେ, ହେଲା, ଆଉ ଆମର ସୁଜି ଟିକେ, ଆଉ ଆମର ଅଦା ରସୁଣ ବଟା ଟିକେ, ଲୁଣ ଟିକେ, ହେଲା। ଲୁଣ ଦେଇକି ଟିକେ ଜିରା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ଏକଦମ ପାଣି କମ ଦବୁ। କମ ଦେଇ ଭଲସେ ଗୋଳେଇ ଦେଇକି ଚୁଙ୍ଗୁଡି ତା ଭିତରେ ପକେଇ ଦବୁ। ତାପରେ ତାକୁ ବ୍ରେଡ କ୍ରମ୍ ଭିତରେ ଖାଲି ଗଡେଇକି ଛାଣିବୁ ବୋକା।
ପାଉରୁଟି ଗୁଣ୍ଡ?
ହଁ।
ଆଉ ବାଲିଆ ଚୁଙ୍ଗୁଡି?
ଆରେ ବାଲି ସେଟା ବାଲି ବାଲି ଲାଗିବନି, ଦେଖାଯିବନି କି ବାଲି ବାଲି ଭଳିଆ?
ଓ, ସେ ଯୋଉ ପାଉରୁଟିର ମୁସୁମୁସିଆ, ସେଗୁଡା ବାଲି ଭଳିଆ।
ସୁଜି ଗୁଡା ଦେଖାଯିବ ବାଲି ଭଳିଆ।
ପଇସା 200 ଟଙ୍କା ମୁଁ ସାରିଥିଲି, ଆଉ ମୁଁ ତ ବାଲି ଆଣି ଗୋଳି ଦେଇଥାନ୍ତି ମା।
ଆଚ୍ଛା ଶୁଣ, ତାକୁ ଛାଡ। ଏବେ ଧଣିଆ ଚିକେନ କେମିତି ହବ ଶୁଣ।
ମା।
ଚିକେନକୁ ଧୋଇକି ରଖିଦେଇଛୁ, ହେଲା, ତେଲ ପକେଇବୁ, ରିଫାଇନ ତେଲ, ଗୋଟା ଗରମ ମସଲା ପକେଇଦବୁ, ହେଲା। ତାପରେ ଅଦା ରସୁଣ ମାନେ ବଟା ପକେଇଦବୁ। ଯେମିତି ଟିକେ ଟିକେ ଲାଲ ହେଇଯିବ, ଗୋଲାପି ହେଇଯିବ, ଆମର ପିଆଜ ବଟା ସିଝେଇକି ତାକୁ ପକେଇବୁ। ତାପରେ ଗୁଣ୍ଡ ତକ ସବୁ ପକେଇଦବୁ, ହେଲା, ଲୁଣ ପକେଇବୁ। ତାପରେ ଧଣିଆ ପତ୍ର ଆଗ ପକେଇବୁ। ଆଉ ଶୁଣ, ଧଣିଆ ପତ୍ର ଡେମ୍ଫ ରଖିବୁନି, ଖାଲି ପତ୍ର ଗୁଡା ମେଞ୍ଚେ ଖଣ୍ଡେ ପକେଇଦବୁ।
ପତ୍ରକୁ ଚୁନ ଚୁନ କାଟିଦେବି।
କାଟିଦବ। ତାପରେ ଆମର ଚିକେନ ପକେଇଦବ, କୁକୁଡ଼ା ମାଂସ, ହେଲା। ତାପରେ ଭଲ ଭାବରେ ଏପଟ ସେପଟ ହେଲା ପରେ ଟିକେ କୁଞ୍ଚି କୁଞ୍ଚିକା ଲଙ୍କା ଚୁନ ଚୁନ କିନି କାଟି ପକେଇଦବୁ, ହେଲା। ଆଉ ତାପରେ ବିଲାତି ବଟା, କଞ୍ଚା ବିଲାତି ବଟା ଭଲ ଭାବରେ ତାକୁ ଏପଟ ସେପଟ କରିବୁ। ଦେଖିବୁ ଯେମିତି ତେଲଟା ଉପରେ ଭାସିବ, ତାକୁ ଧୀରେ କିନି କମ ଆଞ୍ଚରେ ଘୋଡେଇକି ରଖିଦବୁ, ସିଝିବ। ସିଝିଗଲା ପରେ କଣ କରିବୁ, ଟିକେ ଗରମ ମସଲା ଦେଇକି ତାକୁ ଓହ୍ଲେଇ ଦବୁ। ପାଣି ଟିକେ ଦବୁ ଅଳ୍ପ ଟିକେ, ଚୁଟଚୁକିଆ କରି, ହେଲା। ଆଉ ତମେ ଏମିତି ଝଗଡ଼ା ଝାଟି ହୁଅନି, ଆମ ଘରେ କଲେ ଚଳିବ, ଅତିଥିଙ୍କ ସାମ୍ନାରେ ଏମିତି କଣ ହଉଛି?
ଝଗଡ଼ା ନୁହଁ ମା, ମୋ ମୁଣ୍ଡ କାମ କଲାନି, ମୁଁ ହେଲି ବାଲିଆ ଚିକେନ ତ ବାଲି ପଡିବ।
ବୋକାଟା ମୋର କରୁଥା, ହେଲା। ତୁ କହ, ତୁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସିଲୁ ସେତେବେଳେ ବହୁତ ବଡ ବଡ ଲୋକଙ୍କ ସାଙ୍ଗେ ସବୁ କାମ କଲୁ, ସେତେବେଳେ ଏଇ ଯୋଉ ଈର୍ଷା ଫିର୍ଷା ଏଗୁଡା ସବୁ ଫେସ୍ କରିଛୁ ଜୀବନରେ?
ହଁ, ଫେସ୍ କରିଛି। आज की तारीख में it is immaterial କିଏ କ'ଣ ଓକେ, ଯାହା ହେଲା ହେଲା, it was part of my learning ଭାବିକି ଠିକ ଅଛି। ଏବେ ଇଟ୍ ଡଜଣ୍ଟ ମ୍ୟାଟର, କିନ୍ତୁ ହେଇଛି। ଆଉ ତା ବିଷୟରେ ଏବେ ଆଲୋଚନା କଲେ ବି ଭଲ ଲାଗିବନି।
ଉଷା, ତୋର ଏମିତି ହେଇଛି କିଛି କାହା ସାଙ୍ଗରେ?
ମୋର ପା ଅମ୍ବିକା ଖୁଡି ସାଙ୍ଗରେ ହେଇଛି। ସତ କଥା, ଆମେ ଦି ଜଣ ବହୁତ ଫାଇଟିଂ ବି କରିଛୁ, ବହୁତ ଭଲ ବି ପାଇଛୁ ପରସ୍ପରକୁ। ଇନିସିଆଲି ଆମେ ମାନଙ୍କର ଦି ଜଣଙ୍କର ୱେଭଲେନ୍ଥ ଟିକେ ମ୍ୟାଚ୍ ହେଇନଥିଲା, ଆମେ ଝଗଡା ଝୁଗଡି କରିଦେଇଛୁ। ତାପରେ ଯୋଉ ମ୍ୟାଚିଂ ହେଲା, ତାପରେ ତ ଆଉ ମାନେ ଆଉ କେହି ଆମମାନଙ୍କୁ ଅଲଗା କରିପାରିନାହାନ୍ତି।
ଆଉ ଉଷାର ସବୁଠୁ ବଡ କଥା ହେଲା ଆଗ ସୋଧାସୋଧି କରିଦବ ସମସ୍ତଙ୍କୁ, ତାପରେ ସେଦିନଟା ଗଲା, ସେଦିନ ମୁହଁଟା ଫୁଲା ଥିବ, ଦ୍ୱିତୀୟ ଦିନ ଟିକେ କମିବ, ତୃତୀୟ ଦିନ ଆସି ସରି ସରି ମ, ଆଉ ଏକ୍ସଟ୍ରା ଭଲ ହବ, ଅପା ଏଇଟା ଖାଇବ, ଅପା ଏଇଟା ପିଇବ, ଅପା ନିଅ, ଏପା କର, ଏଇଟା କର। ଯାହା ହଉ ତା ଭିତରେ ସେତିକି ଅଛି ଯେ ପ୍ୟାଚଅପ୍ କରିବାକୁ ଚେଷ୍ଟା କରେ, ଭୁଲଟା ବୁଝିପାରେ, ସେଇଟା ବହୁତ ବଡ କଥା। କାହିଁକିନା ଆଜିକାଲି ଲୋକ ତ ଭୁଲ କଲେ ସେ ମାନନ୍ତିନି ବି ଯେ ଭୁଲ କରୁଛି ବୋଲି।
ନାଇଁ, I think ଖୁଡି ଆମେ ମାନେ ସେତିକି ଆମ ସେତିକି ଭଲ ପାଇବା ବି ପାଇଗଲୁ, ଆମେ ଇନ ରିଟର୍ନ ବି ପାଇଛୁ ତମଠୁ। ତେଣୁ ଯୋଉଠି ମତେ ଲାଗୁଛି ବେଶୀ ଝଗଡା ହୁଏ, ସେଠି ବେଶୀ ଭଲ ପାଇବା ବି ହୁଏ।
ଯାହାକୁ ବେଶୀ ଭଲ ପାଆନ୍ତି ତା ସାଙ୍ଗରେ ହିଁ ଝଗଡା କରନ୍ତି।
ମତେ ସେଇଆ ଲାଗୁଛି, କାହିଁକିନା
ଯେମିତି ଶାଶୁ ମାର ଆଉ ମୋର, ଆମେ ଦି ଜଣ ବି ସେମିତି ବହୁତ ଭଲ ପାଉ ବୋଲି ଟିକେ ଟିକେ ହେଇଯାଏ।
ସେମିତି ନା?
ତମେ ମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆକ୍ଚୁଆଲି ଆସିଲା, ଲାଗିଲା ଯେ ପାଠ ପଢିଥିବା ଝିଅ ମାନେ ସବୁ ଇଣ୍ଡଷ୍ଟ୍ରିକୁ ଧୀରେ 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 ଆସିଲେ।
ମୁଁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ମତେ ଓଡ଼ିଆ କହି ଆସୁନଥିଲା କି ପଢି ଆସୁନଥିଲା। ତେଣୁ ସେତେବେଳେ ମତେ ବହୁତ ଲୋକ ଥଟ୍ଟା ମାରିଛନ୍ତି ଯେ ଓଡ଼ିଆ ଝିଅ ହେଇ, ମିଶ୍ର ଘରର ଝିଅ ଓଡ଼ିଆ କହିପାରୁନି, ଦେଖିଲୁ ଚୋବେଇ ଚୋବେଇକି ଓଡ଼ିଆ କହୁଛି। ମୁଁ ୱେଷ୍ଟ ବେଙ୍ଗଲରେ ମୋର ଯୋଉ କୁହନ୍ତି ଇନିସିଆଲ 7 ବର୍ଷଟା ମୁଁ ସେଇଠି ବଡ଼ ହେଇଛି। ତ ତେଣୁ ସେଇ ଯୋଉ ନର୍ଚରିଂଟା ହେଇଯାଇଛି ମୋର ବେଙ୍ଗଲର ବହୁତ ମାନେ ଛାପଟା ମୋ ଉପରେ ପଡିଯାଇଛି। ତାପରେ ମୁଁ ଦିଲ୍ଲୀ ପଳେଇଲି ପଞ୍ଜାବୀ ମାନଙ୍କ ଭିତରେ, ଭାବନ୍ତୁ, କୁଆଡୁ କୁଆଡେ ଯାଇଛି। ତ ତେଣୁ ଆଉ ଓଡିଆ ଆସିବ କୋଉଠୁ ମତେ? ତ କିନ୍ତୁ ଯେହେତୁ ଏଇ ଲାଇନଟା ଯେତେବେଳେ ବାଛିଲି, ଆକ୍ଟ୍ରେସ୍ ହେବି ବୋଲିକି ସିରିୟସଲି ଡିସାଇଡ୍ କଲି, ସେତେବେଳେ ମୁଁ ଭାବିନେଲି ଯେ ନାଇଁ, ମତେ ଭାଷାଟା ଟିକେ ପଲିଶ କରିବାକୁ ବି ପଡ଼ିବ ଆଣ୍ଡ ଶିଖିବାକୁ ବି ପଡ଼ିବ। କିନ୍ତୁ ଆଜି ଯାଏଁକେ ବି ମୁଁ ଏତେ ଭଲକିରି ପଢିପାରେନି, କିନ୍ତୁ ସ୍ମୃତି ଶକ୍ତି ନିଜର ବଢେଇ ଦେଇଛି, ତ ଶ୍ରୋତା ବନ୍ଧୁ ହେଇଯାଇଛି, ଶ୍ରୋତା ବନ୍ଧୁ ହେଇଯାଇଛି। ଆଉ ଶୁଣି ଶୁଣିକି ମନେ ରଖେ, ଶୁଣି ଶୁଣିକିରି ହିଁ କହିବାକୁ ବି ଚେଷ୍ଟା କରେ।
ୟାକୁ ମୁଁ ଗୋଟେ ୱାର୍ଡ ପଛରେ ମୁଁ 4 ବର୍ଷ ଲାଗିଲି, ମୁଁ ତାକୁ ସୁଧାରି ପାରିଲିନି, ଜାଣିଛୁ ନା?
ଖୁଡି, କିନ୍ତୁ ଏବେ ମୁଁ ଷ୍ଟେଜ ଉପରେ ପାଇଁ କହୁଛି।
ପାଇଁ କହୁଛୁ?
ସଦାବେଳେ ଯେତେବେଳେ ପାଇଁ କୁହେ, ଆପଣଙ୍କ କଥା ମନେ ପଡେ।
ତା ଲାଗି ଆ ଲାଗି କେବେ ପାଇଁ କହିବନି, ତା ପାଇଁ ମୋ ପାଇଁ ନାହିଁ, ମୋ ଲାଗି ତା ଲାଗି।
ନାଇଁ, ଏବେ କହିଲା ବେଳେ ବି ଲାଗି କୁହେ, କିନ୍ତୁ ଷ୍ଟେଜ ଉପରେ ଏକଦମ ମୁଁ ଠିକ କରିଦେଇଛି ନା, ପାଇଁ କହିବି କହିବି, କେହି କହିପାରିବେନି ମତେ ଲାଗି କହିବାକୁ।
ଆଚ୍ଛା ଉଷା, ମତେ କହ, ଆକ୍ଟିଂ କଲା ବେଳେ ଯୋଉ ଷ୍ଟେଜରେ ଯାତ୍ରାରେ, ହଁ, ଓଡିଆ ଯାତ୍ରାରେ କେମିତି କଣ ଫିଲ୍ ହଉଛି?
ଆମ ଓଡିଆ ଯାତ୍ରାରେ, ଏଇଠିକା ଜୀବନ ଅଲଗା, ସେଇଠିକା ଜୀବନ ଅଲଗା, ଏଠେ ମଜା ଅଲଗା, ସେଠି ମଜା ଅଲଗା। ତ ତେଣୁ ଗୋଟେ ଜିନିଷ ଅଛି ଯେ ଷ୍ଟେଜ ଉପରେ ଆପଣ ଦର୍ଶକର ମୁହଁ ଦେଖିପାରୁଛନ୍ତି, ଆଉ କିନ୍ତୁ ଆମ ଲାଇନରେ ଆମେ ମାନେ ଦର୍ଶକର ମୁହଁ ଦେଖିପାରୁନୁ କି ରିଆକ୍ସନ ଜାଣିପାରୁନୁ।
ଦର୍ଶକ ଆମ ମୁହଁ ଦେଖ।
ହଁ, ସେ ଦୂରରୁ ଦେଖନ୍ତି। ଆଉ ଗାଳି ଦେବାର ଅଛି ତ ସେ ସିନେମା ହଲରେ ଦେଲେ ଆମେ କଣ ଜାଣିଲେ? ଏଇଠି କିନ୍ତୁ ଗାଳି ଦେଲେ ବି ଦିଶିବ ଆଉ ତାଳି ଦେଲେ ବି ଦିଶିବ।
ଆଚ୍ଛା, ତୁ ଏଇ ଯୋଉ ଏତେ ଗୁଡା ଆକ୍ଟିଂ କଲୁ, ଏମିତି ଗାଳି ଫାଳି ହଉଛି?
ହଁ, ଆରମ୍ଭରୁ କହିଲେ ହେ ହଉନି।
ହଉନି?
ହଉନି।
Acting ହଉନି? ଉଷାଶ୍ରୀ ମିଶ୍ରର acting ହଉନି?
ମିଶ୍ର ଫେରଜା ବୁଢୀ, ବୁଢୀ ଫେରଜା।
ଏ ମା!
ବୁଢୀ ମୁଁ ଯାଇଛି ଆଜ୍ଞା, ବୁଢୀ ଏ ବୁଢୀ ଫେରଜା ଫେରଜା, ହଉନି ହଉନି।
ଏ ମା!
ସିରିଏଲ ସିରିଏଲ ଯାଉଛି, ହଉନି।
ବାଡେଇନୁ?
ଏମିତି ବହୁତ କହିଲେ। ତାପରେ ମୁଁ କିଛି କହିଲିନି। ମୁଁ କହିଲି ହଉ ହଉ ରୁହରେ, ତମ ମାନଙ୍କୁ ମୁଁ ଦେଖଉଛି ହଉଛି କି ନା।
ମୁଁ ତ ଭାବିଲି ବୋଧେ ଷ୍ଟେଜ ଓହ୍ଲେଇକି କିଏ କହିଲୁ ଆ ଉପରକୁ।
ନାଇଁ ନାଇଁ ନାଇଁ, ସେଠି ଆପଣ କିଛି କହିପାରିବେନି, କାହିଁକିନା ସେଠି ଆପଣଙ୍କୁ ଦିଶିବନି, ଅନ୍ଧାର ମୁହଁ ତାଙ୍କର, ଆମର ମୁହଁ ହେଲା ଉଜ୍ଜଳ।
ସେ ବହୁତ ଝଡି ଯାଇଛି।
ପରିଶ୍ରମ ବହୁତ ସେଠି, କାହିଁକି ନା ଆପଣ 5 ଘଣ୍ଟା ଆପଣ ଷ୍ଟେଜ ଉପରେ ଥିବେ, 5 ଆୱାର୍ସ ର ପ୍ଲେ।
ସିଧା।
ଆପଣ 5 ଘଣ୍ଟା ଷ୍ଟେଜ ଉପରେ ଥିବେ, ତ ଆପଣ ଯିବା ଆସିବା, କଷ୍ଟ୍ୟୁମ ଚେଞ୍ଜ କରିବା, ଦୌଡ଼ା ଦୌଡ଼ି କରିବା, ସେ ହେୟାର ଷ୍ଟାଇଲ ଚେଞ୍ଜ କରିବା, ସବୁ କିଛି।
ସେଇଥିରେ ବି ପୁଣି ଶାଢୀ change ହବ?
ହଁ, ସବୁ କିଛି ହୁଏ। ସବୁ କିଛି ହେଲା ବେଳକୁ ଆପଣ ଫଟାଫଟ ଫଟାଫଟ କଲା ବେଳକୁ ଆପଣ ଆପେ ଆପେ ଝଡ଼ିଯିବେ। ମୁଁ ଆଉ ସୋମେଶ କହୁଛୁ ଯେ ଲୋକମାନେ ପଇସା ଖର୍ଚ୍ଚ କରିକି ଜିମ୍ ରେ ଯାଇକିନା ଝଡନ୍ତି, ହେଲେ ଆମେ ମାନେ ପଇସା ନେଇକି ଝଡୁଛୁ।
ଆଚ୍ଛା, ଆଉ ଗୋଟେ କଥା ତୁ କହ, ତୁ ସବୁବେଳେ କାନ୍ଦୁରି ରୋଲ ଗୁଡା କରିଥିଲୁ, ବହୁତ କହୁଥିଲୁ ମୁଁ ଅମ୍ବିକା ଭଳିଆ ହେବି।
ହଁ, ମୋର ମାନେ ବହୁତ ମାନେ ମୁଁ ଏକ୍ସପେରିମେଣ୍ଟ କରିବାକୁ ଚାହେଁ, ବଟ୍ ମୁଁ ଜାଣିଛି ନା ସେ ରୋଲ ମୋ ପର୍ସନାଲିଟିକୁ ସୁଟ୍ ନା ମୋ ଅଡିଏନ୍ସ କେବେ ବି ମତେ ଆକ୍ସେପ୍ଟ କରିବେ, କେବେ ବି ଆକ୍ସେପ୍ଟ କରିବେନି। ଯଦି ମୁଁ ଗୋଟେ ଦିନ ଏକଦମ ମଞ୍ଜୁ ଦେବୀ ହେଇକି ବାହାରିବି, ଅମ୍ବିକା ଖୁଡି ହେଇକି ବାହାରିବି, ସେଦିନ ଲୋକ ଗୋଡେଇ ଗୋଡେଇ ମାରିବେ ମତେ।
ଗୋଟେ ଡାଇଲଗ ଗୋଟେ କହିଲୁ ଯେ ତୁ ଯଦି ଆଜି ଠିକ ଭାବରେ ରୋଷେଇ ନ କରିବୁ ତାହେଲେ ମୁଁ ତୋ ତଣ୍ଟି ଚିପି ଦେବି। ଗଲା ତୋର ବୋହୂକୁ ଧରକଉଛୁ। କହିଲୁ କହିଲୁ, ଦେଖିଆ ଦେଖିଆ ସୁଫି।
ଆଜି ଯଦି ଭଲ କି ରୋଷେଇ ନ କରିଛୁ ତ ତଣ୍ଟି ଚିପିଦେବି।
ଦେଖୁଛୁ କେତେ ବଢିଆ ସେ କରୁଛି, ହେଲା? ତା ଭିତରେ ପ୍ରତିଭା ବହୁତ ଅଛି, କିନ୍ତୁ ଲୋକ ସିନା ତାକୁ ସେଇ ସବୁ ରୋଲରେ ନେଲେ ହବ। କୋଉ ଡିରେକ୍ଟର ଏଇଟା ଦେଖିଲେ ଡରିଯିବ। ଆଚ୍ଛା, ଏବେ କହ, ଗୋଟେ ବର୍ଷ ତ ପ୍ରାୟ ପାଖାପାଖି ତୁ କାମ କରି ସାରିଲୁଣି, ଆଗକୁ ଯାତ୍ରା ଆଉ କରିବୁ ନା ଆମ ଆଡକୁ ଫେରିବୁ?
ସତ କଥା କହିବାକୁ ଗଲେ ଯଦି ଲାଲି ଆଉ ଗ୍ରୀନ ନୋଟ ଗୁଡା ଟିକେ ଅଧିକ ଅଧିକ ମିଳିବ, ତାହେଲେ କିଏ ଛାଡୁଛି ଆଜ୍ଞା, କିଏ ଛାଡୁଛି ଆଜ୍ଞା?
ଭଲ ପଇସା ପାଇଲା ମାନେ ସେ ଚାଲିଲା ହେଲା। ଆଚ୍ଛା ସୁଫି, ଏବେ ଯୋଉ ବାହାସାହା ହେଇକି ବାଙ୍ଗାଲୋର ରହୁଛୁ, ଆମର ଇଣ୍ଡଷ୍ଟ୍ରିଟାକୁ ମିସ୍ କରୁଛୁ?
ହଁ, ମିସ୍ କରୁଛି, ବହୁତ ମିସ୍ କରୁଛି।
ଆଗକୁ ଆଉ କାମ କରିବୁ ନା ନାଇଁ ବା?
ଅଫକୋର୍ସ କରିବି।
I think ତାକୁ ବହୁତ ଭଲ କିଛି ଗୋଟେ ମିଳିଲେ ସେ ଡେଫିନେଟଲି କରିବ।
ସେ କରିବ। ଫିଲ୍ମ ତ ମଝିରେ ମଝିରେ ବି କରୁଛି।
କାହିଁକିନା ଭେଣେଇ ଭାଇନାଙ୍କର କୌଣସି ଆପତ୍ତି ନାହିଁ କି
କରୁଛି।
ବହୁତ ବଢିଆ।
ତା ଶାଶୁ ଶ୍ୱଶୁରଙ୍କର କୌଣସି ଆପତ୍ତି ନାହିଁ, ଆଣ୍ଡ ଯଦି ଆପତ୍ତି ଅଛି ତାର ହିଁ ଆପତ୍ତି।
ଯାଉ, ତମେ ଦି ଜଣ ଆସିଲ, ବହୁତ ଭଲ ଲାଗିଲା। ତୁ ତୋ କୁକୁର ବିଷୟରେ ଶୁଣେଇଲୁ, ସେ ତା ରାନ୍ଧିବା ବିଷୟରେ ଶୁଣିଲା, କେତେ କଣ। ଏବେ ଆମେ କଣ ରାନ୍ଧିଛୁ ତମେ ଖାଇକି ଦେଖ, ହେଲା?
ବାସ୍ନା ତ କଣ ବହୁତ ବଢିଆ ହଉଛି। Thank you.
Welcome.
ଖାଇକି ଦେଖିଲୁ କେମିତି ହେଇଛି?
ଜିନିଷଟା କଣ କୁହ।
ଆରେ, ଏଟା ହେଇଛି ଧଣିଆ ଚିକେନ, ଏଟା ହେଇଛି ବାଲିଆ ପ୍ରନ୍।
ୱାଓ।
ଖାଇକି ଦେଖ।
My God, this mind blowing.
କେମିତି ହେଇଛି?
ଫାଣ୍ଟାଷ୍ଟିକ।
ହଁ, ବଢିଆ ହେଇଛି।
ବହୁତ ବଢିଆ ହେଇଛି ଆଣ୍ଡ କଣ କୁହନ୍ତି, ଟିକେ ଖଟା, ଟିକେ ମିଠା ଆଉ ଟିକେ ରାଗା, ସବୁ ମିଶାମିଶି ହେଇଯାଇଛି।
ଠିକ ତୋ ଭଳିଆ, ଟିକେ ଖଟା, ଟିକେ ରାଗ, ଟିକେ ମିଠା, ତୋ ଭିତରେ ସବୁ ଅଛି।
ମୁଁ ଟିକେ ଅଧିକ ରାଗ।
ଦେଖ ସୁଫି, ତୁ ତ ଏତେ ରୋଷେଇ କରୁଛୁ, ଏ ରୋଷେଇଟା ଟିକେ ଅଲଗା ଲାଗୁଛି କି ନାଇଁ?
ଏକଦମ।
କେମିତି ତିଆରି ହେଇଛି ମୁଁ ବର୍ତ୍ତମାନ ତମମାନଙ୍କୁ କହିବି, ତମମାନଙ୍କ ସାଙ୍ଗରେ ଅଡିଏନ୍ସକୁ ବି କହିଦେବି, ଜନତାକୁ ବି, ତମେ ଶିଖ। ତାହେଲେ ଦର୍ଶକ ବନ୍ଧୁ, ଆଜି ଉଷା ଆଉ ସୁଫିକୁ ଯୋଉ ଆଇଟମ ଦିଟା ମୁଁ କରି ଖୁଏଇଛି, କେମିତି ତିଆରି ହବ ଆପଣମାନେ ଏବେ ଶିଖନ୍ତୁ। ଆସନ୍ତୁ ଏବେ ଶିଖିବା ଧଣିଆ ଚିକେନ କେମିତି ତିଆରି ହବ। ପ୍ରଥମେ କଣ କରିବେ ନା, ବଜାରରୁ ଚିକେନ ଆଣିବେ, ସେ ହାଡ଼ ସହିତ ହେଲେ ବି ହବ କି ହାଡ଼ ବିନା ବି ହେଲେ ହବ, ହେଲା। ପ୍ରଥମେ କଣ କରିବେ ନା, ଆପଣ କଡ଼େଇ ନେବେ, କଡ଼େଇରେ ରିଫାଇନ ତେଲ ଗରମ କରିବେ, ସେଇଥିରେ ଗୋଟା ଗରମ ମସଲା ପକେଇବେ, ହେଲା। ତାପରେ କଣ କରିବେ, ଯେମିତି ମସଲାଟା ଟକବକ ଟକବକ ଟିକେ ଫୁଟିବ, ତାପରେ ତା ଭିତରେ ଆପଣ ଅଦା ରସୁଣ ବଟା ପକେଇଦେବେ। ତାର ଯେମିତି ବାସ୍ନାଟା ଚାଲିଯିବ, ତାପରେ ସିଝା ପିଆଜର ଯୋଉ ବଟା ତାକୁ ପକେଇବେ, ହେଲା। ତାପରେ କଣ କରିବେ, ତା ଭିତରେ ଆମ ଯୋଉ ଗୁଣ୍ଡ ପଡେ, ମାନେ ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏଇ ତିନିଟା ଗୁଣ୍ଡ ପକେଇ ଭଲ ଭାବରେ ତାକୁ ଏପଟ ସେପଟ କରିଦେବେ। ତାପରେ ଆମର ସ୍ୱାଦକୁ ଯେତିକି ଦରକାର ସେତିକି ଲୁଣ ପକେଇବେ। ଆଉ ତାପରେ ମେଞ୍ଚାଏ ଖଣ୍ଡେ ଧଣିଆ ପତ୍ର, ମନେ ରଖିବେ ଧଣିଆ ପତ୍ର କେବଳ ପତ୍ର ଗୁଡା ଛିଣ୍ଡେଇ ପକେଇଲେ ଭଲ, ବୁଝିଲେ ନା? ଟେମ୍ଫ ସବୁ ଫୋପାଡ଼ି ଦେବେ। ମେଞ୍ଚାଏ ଖଣ୍ଡେ ଧଣିଆ ପତ୍ର ପକେଇବେ, କାରଣ ଆ ନାଁ ହେଇଛି ଧଣିଆ ଚିକେନ, ତେଣୁ ଧଣିଆ ପତ୍ର ଅଧିକା ପକେଇବାକୁ ପଡିବ, ବୁଝିଲେ ନା? ଏବଂ ଆ ପରେ ଚିକେନ ଗୁଡା ଧୋଇକି ଯୋଉ ରଖିଥିବେ ଯୋଉଗୁଡା, ତାକୁ ଆ ଭିତରେ ପକେଇଦେବେ, ହେଲା। ତାପରେ ଭଲ ଭାବରେ ଏପଟ ସେପଟ ତାକୁ ଓଲଟେଇବେ। ୟା ପରେ ଛୋଟ ଛୋଟ କଟା ହେଇଥିବା ଆମର କଞ୍ଚା ଲଙ୍କା ପକେଇବେ, ହେଲା। ତାପରେ ପୁଣି ଏପଟ ସେପଟ ଟିକେ କରିବେ। ଆଉ ଶେଷରେ କଣ କରିବେ, ବିଲାତି ବଟା, ମାନେ ଆମର କଞ୍ଚା ବିଲାତି ଆପଣମାନଙ୍କୁ ଶିଖେଇଥିଲି, ତାକୁ ଯେମିତି ଗ୍ରାଇଣ୍ଡର ବାଟିକି ତାକୁ ଟିକେ ପକେଇବେ, ହେଲା। ତାପରେ କଣ କରିବେ ନା, ତାକୁ ଭଲ ଭାବରେ ଏପଟ ସେପଟ କରି ଅଳ୍ପ ଟିକେ ପାଣି ଦେବେ, ବୁଝିଲେ ନା, ଯେମିତି ଝୋଳ ଜୁକ୍ ଜୁକ୍ ହବ। ତାକୁ ତାପରେ ମାନେ କମ ଆଞ୍ଚ କରି ଘୋଡେଇ ଦେବେ, ସେ ସିଝିଯିବ। ଓହ୍ଲେଇଲା ପୂର୍ବରୁ କଣ କରିବେ ନା, ଆପଣ ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ ଓହ୍ଲେଇ ଦେବେ, ବୁଝିଲେ ନା? ଦର୍ଶକ ବନ୍ଧୁ, ଏବେ ଆଉ ଗୋଟେ ମୁଁ ଆଇଟମ କହିବି ଯୋଉଟା ଖାଇବାକୁ ବହୁତ ବଢିଆ ଲାଗିବ, ଏକଦମ ମସମସିଆ। କଣ ତା ନା? ନା ବାଲିଆ ଚୁଙ୍ଗୁଡି, ବୁଝିଲେ ନା? ଆପଣ ମିଡିୟମ ସାଇଜର ଚୁଙ୍ଗୁଡି ଆଣିବେ, ତାକୁ ଧୋଇଦେବେ, ପୁରା ଚୋପା କାଢିଦେବେ, ସଫା କରି ତାକୁ ଅଲଗା ରଖିଦେବେ। ଏବେ କଣ କରିବେ, ଗୋଟେ ଜାଗାରେ ଆପଣ 3 ଭାଗ ଯଦି ଚାଉଳ ଗୁଣ୍ଡ ନେଲେ ତାହେଲେ ଭାଗେ ସୁଜି ପକେଇବେ, ବୁଝିଲେ ନା? ତାପରେ ତା ଭିତରେ ଅଦା ରସୁଣ ଟିକେ ବଟା ପକେଇଦେବେ, ହେଲା। ତାପରେ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ, ବୁଝିଲେ, ଦେଇକି ଅଳ୍ପ ପାଣି ଦେବେ, ବେଶୀ ପାଣିଆ ହେଇଗଲେ ଗଲା। ହଁ, ପକୋଡି ଯେମିତି ତିଆରି ହୁଏ, ଅଳ୍ପ ପାଣି ଦେଇ ଏଇ ଯୋଉ ଚୁଙ୍ଗୁଡି ଗୁଡା ଧୁଆ ହେଇଥିବ ତାକୁ ତା ଭିତରେ ପକେଇବେ, କିନ୍ତୁ ମସଲା ତକ ପୁରା ତାର ଚାରିଆଡେ ଲାଗିଥିବ, ତା ଦେହ ସାରା ଲାଗିଥିବ, ବୁଝିଲେ ନା? ତାପରେ ଆପଣମାନଙ୍କୁ ମୁଁ ଶିଖେଇଥିଲି ନା ଯେ ପାଉରୁଟି ଗୁଣ୍ଡ ଯୋଉଟା, ମାନେ ଆମର ଶୁଖିଲା ପାଉରୁଟି, ମାନେ ତାକୁ ଟିକେ ଭାଜିକି ତାର ଗୁଣ୍ଡ କରିବେ ଗ୍ରାଇଣ୍ଡରରେ, ହେଲା ନା? ସେଇ ଯୋଉ ପାଉରୁଟି ଗୁଣ୍ଡ ତ ବଜାରରେ ବି ମିଳେ, ବ୍ରେଡ କ୍ରମ୍ ତାକୁ କୁହାଯାଏ, ହେଲା। ତା ଭିତରେ ଏଇ ଯୋଉ ମସଲା ଦିଆ ଚୁଙ୍ଗୁଡିଟାକୁ ଆସ୍ତେ ଆସ୍ତେ ଏପଟ ସେପଟ କରିଦେବେ, କରିକି ରିଫାଇନ ତେଲରେ ଛାଣି ଦିଅନ୍ତୁ। ହଁ, ଟିକେ ଆଞ୍ଚ କମ କରିବେ, ନା ତ ସିଝିବନି, ହେଲା। ଛାଣିକି ଖାଆନ୍ତୁ। ଓହୋ, ଚା ସାଙ୍ଗରେ ସନ୍ଧ୍ୟା ବେଳେ କଣ ଲାଗିବ ମ, ଥରେ ଦେଖନ୍ତୁ ନା। ବାପରେ, କି ସ୍ୱାଦିଆ! ବୁଝିଲ ଦର୍ଶକ ବନ୍ଧୁ, ଏଇ ଅନ୍ୟ ଟାଇମରେ ମୁଁ ରୋଷେଇ କଲେ ଜମା ମତେ ଖାଇବାକୁ ଇଚ୍ଛା ହୁଏନି, ସେ ବାସ୍ନାରେ ପେଟ ଭର୍ତ୍ତି ହେଇଯାଏ। ଯେ ବାଲିଆ ଚୁଙ୍ଗୁଡି ଏ ଖାଲି ମତେ ଡାକିଲା ପା, ନ ଖାଇକି ଆପଣଙ୍କୁ ବୁଝେଇ ବି ପାରୁନି। ଆପଣ ରୋଷେଇ ଥରେ ନିଜେ କରନ୍ତୁ, ଖାଆନ୍ତୁ, ତାପରେ ମତେ କହିବେ ମୁଁ ଠିକ କହୁଛି ନା ନାଇଁ। ପୁରା ଠିକ କହୁଛି, ଦେଖିବେ ନା।